ଆଜିକାଲି ଅଧିକାଂଶ ଲୋକ ଗୁଟଖା ଖାଉଛନ୍ତି, ତ ଗୁଟଖା ଉପରେ ତୁମର ମତ କ'ଣ?
ଗୁଟଖା ତ ଅଧିକାଂଶ ଲୋକ ଖାଉଛନ୍ତି, ସେ ଅଧିକାଂଶ ଭିତରେ ମୁଁ ତ ନାହିଁ। ହେଲେ ଗୁଟଖା ଖାଇବା ଲୋକ ଖୁସିରେ ଖାଉଛନ୍ତି, ଗୁଟଖା ଯିଏ ନ ଖାଉଛି ସେମାନେ ଗୁଟଖାକୁ ଗାଳି ଦେଉଛନ୍ତି, ଗୁଟଖା ବିଚରା ବଦନାମ ହେଉଛି। ତ ଯଦି ତୁମେ ଚାହିଁବ ଗୁଟଖାର ଦୁଃଖ ବିଷୟରେ ମୁଁ ଦୁଇ ପଦ ଲେଖିଛି, ଗୁଟଖାର ଗୋଟେ ଦୁଃଖ ରହୁଛି, ତାକୁ ଖାଲି ଖାଲି ବଦନାମ କରାଯାଉଛି, ସେ ଉପରେ ମୁଁ ଦୁଇ ପଦ ତୁମକୁ ଶୁଣେଇ ପାରିବି।
ହଉ, ଶୁଣାଅ।
ଗୁଟଖା କହୁଛି ମୋର ବା କି ଭୁଲ, ଗୁଟଖା କହୁଛି ମୋର ବା କି ଭୁଲ, କିଆଁ ଏତେ ହତାଦର କରୁଛ, କମ୍ପାନୀକୁ ତିଆରି ପାଇଁ ଅନୁମତି ଦେଇ ମୋତେ ନେଇ ରାଜନୀତି କରୁଛ। ଶାହରୁଖ ଅଜୟ ଅକ୍ଷୟ ପାଇଁ, ଶାହରୁଖ ଅଜୟ ଅକ୍ଷୟ ପାଇଁ ମାର୍କେଟରେ ମୋର ଇଜ୍ଜତ କାହିଁରେ କେତେ, ଧନୀରୁ ଗରିବ ବୁଢ଼ାରୁ ଛୁଆ ମୋତେ ଭଲ ପାଇବା ଦିଅନ୍ତି, ମାପିବି ମୁଁ କେମନ୍ତେ। ଭଲ ପାଇବାରେ ଧୋକା ମିଳେ ଜାଣି, ଭଲ ପାଇବାରେ ଧୋକା ମିଳେ ଜାଣି କରନ୍ତି ପ୍ରେମ ହରାଇ ସବୁ କିଛି, ଗୁଟଖା ଖାଇଲେ କ୍ୟାନ୍ସର ହେବ ଜାଣି ଭଲ ପାଇ ବସନ୍ତି ମୋତେ ଦେଇ ସବୁ କିଛି। ତୁମେ କିଆଁ ବୁଝିବ ମୋର ବଜାର ମୂଲ୍ୟ, ତମେ କିଆଁ ବୁଝିବ ମୋର ବଜାର ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଛି, GST ପରେ 5ରୁ 15 ହେଇ ମଧ୍ୟ ଅଧିକ ଦାମରେ ମୁଁ ବିକୁଛି। ସଭିଏଁ କୁହନ୍ତି ମୋ ଟ୍ୟାକ୍ସ ପଇସାରେ, ସଭିଏଁ କୁହନ୍ତି ମୋ ଟ୍ୟାକ୍ସ ପଇସାରେ ତୁମ ସରକାର ଚାଲୁଛି, ତଥାପି ଦୋକାନୀଟିଏ ବିକିଲେ ମୋତେ ପୁଲିସ ବାଲା ତା ଫାଇନ୍ କାଟୁଛି। ତେଣୁ ଛୋଟିଆ କଥା କହିବି, ଏଇଟା ଗୋଟେ ଗୁଟକାର ଦୁଃଖ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା ଗୋଟେ ଏମିତି ମଜାରେ ବନା ହେଇଛି, କୌଣସି ଲୋକ ଗୁଟକା ସେବନ କରନ୍ତୁ ନାହିଁ। ଆଜିକାଲି ଆମେ ସରକାରକୁ ଦୋଷ ଦେବା କି କୌଣସି ସଂସ୍ଥାକୁ ଦେବା, ସେ ଗୁଟକା କାହିଁକି ତିଆରି କରୁଛି, ତେଣୁ ଆମେ ତ ପାରିବାନି, ଆମେ ହେଲୁ ସାଧାରଣ ମଣିଷ। ତେଣୁ ସମସ୍ତଙ୍କୁ ଅନୁରୋଧ, ଗୁଟକା ଖାଇବା ନାହିଁ, କାରଣ ଗୁଟକା ଖାଇବା ଦ୍ୱାରା ବିଭିନ୍ନ ରୋଗ ହେଉଛି। ଆପଣମାନେ ଦେଖିଥିବେ ଗୁଟକାରେ ଗୋଟେ ଚିତ୍ର ରହୁଛି, କ୍ୟାନ୍ସରର ଚିତ୍ର। ତେଣୁ ଛୋଟିଆ ଅନୁରୋଧ, ଗୁଟକା କେହି ସେବନ କରନ୍ତୁ ନାହିଁ, ବର୍ତ୍ତମାନ ପୁରା ସମାଜ ନଷ୍ଟ ହୋଇସାରିଛି। ଏହା ହିଁ ଗୋଟିଏ ଛୋଟିଆ ବାର୍ତ୍ତା, କିନ୍ତୁ କମେଡ଼ି ହିସାବରେ ଗୀତଟି ଥିଲା, ଆକୁ ଦେହକୁ ନେବେ ନାହିଁ। ଧନ୍ୟବାଦ।